Hey friends, welcome back to my YouTube channel. ଏବେ ଇନଷ୍ଟାଗ୍ରାମରେ ଜଷ୍ଟ ରିଲ୍ସ ସବୁ ଦେଖୁଥିଲି, ତ ଗୋଟେ ରିଲ୍ସଟେ ଦେଖିଲି କି ବହୁତ ଭଲ ଲାଗିଲା। ଗୋଟେ ଛୁଆଟେ ପରିବା ବିକ୍ରି କରୁଥିଲା। ତ ଗୁଗୁଲି ବି ଘରକୁ ଆସିଛି ଏବେ, କାଲି ହିଁ ରାତିରେ ଆସିଛି। ତ ମୁଁ ଭାବିଲି କି ତାର ବି ଗୋଟେ ସେମିତିକା ଭିଡ଼ିଓଟେ ସୁଟ୍ କରିବି, ପୋଷ୍ଟ କରିବି। ଏମିତି ଘରେ ବି ସବୁ ଦେଖିବେ, ଟିକେ ମଜାମସ୍ତି ଲାଗିବ, ଟିକେ ଭଲ ଲାଗିବ। ଭିଡ଼ିଓଟା ବହୁତ ଭଲ ଲାଗୁଥିଲା, ତ ଆପଣମାନେ ବି ସେ ଭିଡ଼ିଓଟାକୁ ଦେଖିବେ, ପୋଷ୍ଟ କରିବି। ପନିପରିବା ଉପରେ, ମାନେ ଛୁଆଟା ପନିପରିବା ବିକ୍ରି କରୁଥିଲା, ତ ଗୁଗୁଲି ବି ସେମିତି ବସିବ ପନିପରିବା ଏମିତି ବିକ୍ରି କଲା ଭଳିଆ, ମ୍ୟୁଜିକଟା ଅଲଗା ରହିବ। ତ ଗୁଗୁଲି ଭିଡ଼ିଓ ପାଇଁ ଏବେ ଯାଉଛି, ପନିପରିବା ସବୁ ଥୋଇଥାଇ ଦେବି, ଟିକେ ରେଡ଼ି କରିବି, ସେ ତାର ଗୋଟେ ଭିଡ଼ିଓ କରିସାରିବି। ତ ଆଜି ଦିନମାନ କ'ଣ କରୁଛି କ'ଣ ନାହିଁ, ଭିଡ଼ିଓକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ ମଧ୍ୟ କରିବେ ଭିଡ଼ିଓ କେମିତି କ'ଣ ଲାଗିଲା, ସବସ୍କ୍ରାଇବ୍ ନିଶ୍ଚୟ କରିବେ ସମସ୍ତେ।
ମୋ ପାଖରେ ଏମିତି ଗୋଟେ ଅଛି।
ଏଠି ସବୁ ପରିବା ଥୋଇଦେଲି, ଏବେ ଗୁଗୁଲି ଖାଲି ବସିବ, ତାର ଭିଡ଼ିଓ ହେବ।
ସେ ଖାଇଗଲାଣି ପରିବା ବିକ୍ରି କରୁ କରୁ। ଭେଣ୍ଡିକି ବି ଖାଇଯିବ ଏଇନା। ଖାଇ ପକା ତାକୁ, ଖାଇଯା।
ଭେଣ୍ଡି ଗୋଟେ ତୋର ଫଟୋ ଗୋଟେ ଉଠେଇଦବା। ରହିଥା, ରହିଥା, ରହିଥା ଗୁଗୁଲି, ରହିଥା, ରହିଥା ଗୁଗୁଲି।
ବାଇଗଣ ଫାଇଗଣ ଖାଇଗଲାଣି ପୁରା।
ପୂର୍ବ ଭିଡ଼ିଓରେ ତ ଦେଖିଥିବେ ଆମେ ବ୍ରହ୍ମହଦା ଯାଇଥିଲୁ, କେମିତି ହୀନସ୍ତା ହେଇକି ଫେରିକି ଆସିଲୁ। ତ ଏବେ ଗୁଗୁଲିରେ ତ ଭିଡ଼ିଓ କାମ ସରିଲା, ଖିଆପିଆ ସରିଛି। ବ୍ରହ୍ମବରଦା ଟିକେ ଯିବୁ, ବୁଲିବାଲିକି ଆସିବୁ। କାଲି ତ ହଷ୍ଟେଲ ପଳେଇମି, ତ ତା ଆଗରୁ ଟିକେ ବୁଲିବାଲିକି ବ୍ରହ୍ମବରଦା ପଳେଇ ଆସିବୁ। ଖୁସିର ଦିଦିର ମୋର ତିନି ଜଣ ହିଁ ଯାଉଛୁ। ତ ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖୁଥାନ୍ତୁ, ବ୍ରହ୍ମବରଦାରେ କ'ଣ ସବୁ ଖାଇବୁ, ବୁଲିବୁ, ଆସିବୁ। ଆଉ ଗାଡ଼ିରେ ପ୍ରେସର ନାହିଁ, ତ ପ୍ରଥମେ ପ୍ରେସର ଦେଇଦେବୁ, ତାପରେ ଆମେ ବାହାରିବୁ ବ୍ରହ୍ମବରଦା। ବ୍ରହ୍ମବରଦାରେ ଖାଲି ମାନେ ଟିକେ ବର୍ଷା ଫର୍ଷା ହେଲେ ମାନେ ପ୍ରବଳ ରାସ୍ତା କଡ଼ରେ ଲୋକ ରହିବେ।
ବାତ୍ୟା ହେଲା ବୋଲି।
ବାତ୍ୟା ହଉ କି ବର୍ଷା ହଉ, ଯାହା ହଉ, ମାଛ ବି ବହୁତ ପଡ଼ନ୍ତି।
ଏଇଠି ଦେଖିପାରିବେ ଆପଣ ମାନେ ଆମ ସ୍କୁଲ ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ପ୍ରଥମ ଠାରୁ ଆମେ ଦଶମ ପର୍ଯ୍ୟନ୍ତ ଏଇ ସ୍କୁଲରେ ହିଁ ପଢ଼ିଛୁ।
ମାର୍କେଟରେ ପହଞ୍ଚିଗଲୁ। ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି କି ବାତ୍ୟା ଦୋକାନ, ଯେଉଁଠିକି ଆମେ ସବୁବେଳେ ଆସୁ। ବାତ୍ୟା ଦୋକାନ ମାନେ ସବୁ କିଛି ଆପଣ ଖାଇପାରିବେ, ଯାହା ଇଚ୍ଛା, ସେ ମୋମୋଠୁ ସ୍ୟାଣ୍ଡୱିଚଠୁ ଆରମ୍ଭ କରି ବର୍ଗର ସବୁ, ପିଜା ସବୁ ପାଇବେ ବାତ୍ୟା ଦୋକାନ।
ଏଇଠି କି ଜଳ ଜଳ କରି
ଏଇନା ହବନି।
ଏଇଟା ତ ସାଙ୍ଗ।
ଷ୍ଟାର୍ଟ ହବନି।
ଏଇଟା ହେଉଛି ତାଙ୍କ ଦୋକାନ।
ତ ଏଇଟା ହେଉଛି ଆମ ବାତ୍ୟା ଭାଇଙ୍କ ଦୋକାନ। ତମେ ସେ ଦିଟା ମୁହଁରେ କାହିଁ ବାନ୍ଧିଛ? ଖୋଲୁ ନା। ଆକୁ ସିଟ୍ ମିଳିଲାନି, ଏତେ ସିଟ୍ ଥୁଆ ହେଇଛି, ଆକୁ ସିଟ୍ ମିଳିଲାନି, ସେ ଏଇଠି ବସିଛି, କାରଣ ବେଶୀ ଟିକେ ସହଜ ହେବ ଖାଇବା ପାଇଁ। ତ ଆମେ ଗୋଟେ ଫ୍ରାଏ ମୋମୋ ମଗେଇଛୁ ଆଉ ପେଷ୍ଟ୍ରି ମଗେଇଛୁ, ଏତିକି ଖାଇବୁ। ତାପରେ ଯିବୁ ଗୁପଚୁପ ଖାଇବାକୁ କି କ'ଣ ଆଉ କିଛି। କ'ଣ ହେଲା, ହସିଲୁ କ'ଣ ପାଇଁ? ତ କ'ଣ ହେଇଗଲା? ଦିଟାଙ୍କ ଝଗଡ଼ା ଲାଗିଲେଣି ବସିକି।
ଆମେ ଝଗଡ଼ା ଲାଗୁନା କେବେ।
ଆମେ କେବେ ଝଗଡ଼ା କରୁନା, ସତ କଥା ଏଇଟା। ଯୁଆଡ଼େ ଯାଉ ତିନି ଜଣ ଯାଉ, ନହେଲେ ଦିଦିର ମୋର ଯାଉ। ମିଶିକି ଏବେ ଟିକେ ବଡ଼ ହେଇଗଲାଣି, ସେଥିପାଇଁ ତାକୁ ସାଙ୍ଗରେ ନେଇକି ଯାଉଛୁ, ମୁଁ ଲାଗୁ ନଉନଥିଲୁ।
ଇଏ ଗୋଟେ ଛୁଆ ଖାଇଲା ଭଳିଆ ଜଣା ପଡୁଛି। ଦୋକାନକୁ ଆସିବ ମାନେ ମୁଁ ଏଟା ଖାଇମି, ସେଟା ଖାଇମି, ସେଟା ଖାଇମି, ସେଟା ଖାଇମି, ସେଟା ଖାଇମି, ସେଟା ଖାଇମି, ସବୁ ଖାଇଦେବି।
ବଦନାମ କରୁଛି, ଆଉ କିଛି ନୁହଁ। ମୁଁ କିଛି ଖାଏ ନା। ସବୁ ଜିନିଷ ମତେ ଟିକେ ଭଲ ଲାଗେ।
ଦେଖିଲା ବେଳକୁ କେତେ ପତଳା ଛୁଆଟେ।
ବାତ୍ୟା ଦୋକାନରେ ମତେ ସବୁ କିଛି ଭଲ ଲାଗେ ତା ଦୋକାନ।
ଆମେ ଦୁଇ ଜଣ ତାଠାରୁ କମ୍ ଖାଉ, କିନ୍ତୁ ଆମେ ଦୁଇ ଜଣ ମୋଟା, ସିଏ ଆମଠାରୁ ଅଧିକ ଖାଇକି।
ଆଉ ଏଇଟା ମୁଁ
ରାତିରେ ଚାରିଟା ରୁଟି ଖାଉଛି ସେ ଇଏ।
ନଜର ପକେଇ ଦଉଛି।
ଏଇ
କିଛି ଗୋଟେ ନଜର ପକଉଛି।
ମୁଁ ଗୋଟେ ଫାଳେ, ସିଏ ଚାରିଟା ଖାଉଛି ଏକାଟିଆ।
ମୁଁ ଗୋଟେ। ମତେ ଦେଖିଲେ ଲାଗୁଛି ମୁଁ ଚାରିଟା ଖେଳାଳି, କିନ୍ତୁ ମୁଁ ଖାଏ। କି ପ୍ରେମ! ଆମର ବାତ୍ୟା କତିରୁ ଖିଆ ସଇଲା, ତ ଏବେ ଯାଉଛୁ ଦହି ଗୁପଚୁପ ହେରିକା ଆଉ କ'ଣ ଖାଇବୁ, ଆଉ ତାପରେ ଘରକୁ ଯିବୁ।
ଗାଡ଼ିର ସାଉଣ୍ଡକୁ ଇଗ୍ନୋର କରିବେ।
ଆଜି ଟିକେ ମାର୍କେଟ ଫାଙ୍କା ଅଛି ପୁରା, ନହେଲେ ସବୁବେଳେ ବହୁତ ଭିଡ଼।
ଆଜି ବାତ୍ୟା ହେଇଛି ନା, ତ ବର୍ଷା ପରେ ଟିକେ ଫାଙ୍କା ଅଛି ଆଉ।
ଏଇଟା ହେଉଛି ଆମ ବାରମଜା ପାମ୍ପଡ଼ି ଚାଟ୍, ଆମେ ସବୁବେଳେ ଆସି ଖାଉ ଏଇଠୁ।
ଖାଉ।
ଆଉ କିନ୍ତୁ ଖାଉନୁ, ସେଠି ଆସି ଗୁପଚୁପ୍ ଖାଇବୁ ଆଉ।
ମୋ ସାଙ୍ଗ ପିଲା କେହି ନ ଖାଉନି, କ'ଣ କରିବି?
ଏବେ ରହିଲେ ଏଇଠି ଗୁପଚୁପ୍ ଖାଇବେ। ମ୍ୟାଡ଼ାମ୍ ଆମର ଗାଡ଼ି ସାଇଡ଼୍ କରିକି ଆସୁଛନ୍ତି ସେଇଠି।
ଗୁପଚୁପ୍ ଖାଇସାଇଲୁ, ତ ଟିକେ ଇଚ୍ଛା ହେଉଛି ଅଣ୍ଡା ଚପ୍ ଖାଇବାକୁ, ତ ଦେଖିବା ଅଣ୍ଡା ଚପ୍ ଯଦି ଖାଇବାକୁ ଯିବି ଆଉ।
ମ୍ୟାଡ଼ାମ୍ ଆମର ଏଠୁ ଲଭ୍ ବାଇଟ୍ସ ନେଉଛନ୍ତି।
ଲେଡ଼ିଜ୍ କର୍ଣ୍ଣର ହେରିକା କ'ଣ ଯାଇଥାନ୍ତୁ ବୁଲିବା ପାଇଁ, କିଛି କ'ଣ ଆଣିଥାନ୍ତୁ ଯଦି, ତ ଅଣ୍ଡା ଚପ୍ ତ ଖାଇପାରିଲିନି, ମିଳିଲାନି ବ୍ରହ୍ମବରଦାରେ, କାରଣ ଆଜି କ'ଣ କେଜାଣି ମୁଁ ଜାଣିନି, ଆଇଁଷ ଆଜି ବନ୍ଦ ଅଛି ବ୍ରହ୍ମବରଦାରେ।
ଏ ଝିଅ ପୁଣି।
ଆଉ କିଛି କାମ ନାହିଁ, ଏବେ ଚାଲୁ ଘରକୁ ସିଧା ଡାଇରେକ୍ଟ ଘରକୁ, ଘରେ କଥାବାର୍ତ୍ତା।
ଗୁପଚୁପ୍ ଆମେ 3 ଜଣ 10 ଟଙ୍କାରେ ଖାଇଛୁ।
ଆମେ ବ୍ରହ୍ମବରଦା ଯାଇଥିଲୁ, କ'ଣ ଖାଇ ପିଇକି ଆସିଲୁ, ତ ଆ ପାଇଁ କିଛି ଆଣୁ, ସେଥିପାଇଁ ଏ ଛୁଆଟା ମନ ଦୁଃଖ କରିଛି।
ଗୁପଚୁପ୍ ଆମେ 3 ଜଣ 10 ଟଙ୍କାରେ ଖାଇଛୁ।
ମନ ଦୁଃଖ, ଏ କୁକୁର ପାଇଁ ବି କିଛି ଆଣିବା କଥା ନୁହଁ, କିଛି ଆଣିନୁ।
ଏଇଟା ଡେଲି ସ୍କୁଲ ଯାଉଛି, ଖାଇକି ଆଉଛି, ଆମ ପାଇଁ ଆଣୁନି, ଆମେ କାହିଁ ତା ପାଇଁ ଆଣିବୁ?
ସିଙ୍ଗଡ଼ା ଖାଲି ଆଣିଥିଲୁ, ଦୟା କରିକି ଦେଇଛୁ ଗୋଟେ ଭିକାରୀଟା ବୋଲି, ନହେଲେ କୁକୁରଟା
ଡେଲି ଯାଉଛି, ପାମ୍ପଡ଼ି ଚାଟ ଆଣିକି ଆଉଛି, ଆମକୁ ଦେଖେଇ ଦେଖେଇ ଖାଉଛି।
ପାମ୍ପଡ଼ି ଚାଟ କହିଥିଲି ତାକୁ ଆଣିବୁ ବୋଲି ସ୍କୁଲ ପାଖରୁ, ମୁଁ ବହୁତ ଦିନ ହେଲାଣି ଖାଇନି ସ୍କୁଲ ପାଖରେ, ମୁଁ ସବୁବେଳେ ଖାଏ ପାମ୍ପଡ଼ି ଚାଟ, ଖାଇନି ବୋଲି ପଛରେ ଖାଇମି ର।
ଇଏ ଆମର
ପାମ୍ପଡ଼ି ଚାଟ ସ୍କୁଲ ପାଖରେ, ଆମ ସ୍କୁଲ ଯେଉଁ ଦେଖିଲେ ସେଇଟା ହେଉଛି ଆମ ସ୍କୁଲ, ମୁଁ ବି ପଢ଼ିଥିଲି, ଖୁସି ପଢ଼ିଥିଲା, ଆମ ଘର ବଂଶ ସବୁ ଛୁଆ ପଢ଼ିଛନ୍ତି ସେଠି। ତ ମୁଁ ଆକୁ କହୁଛି, ଏବେ ଯାଉଛି ସାନ ସବୁଠୁ ଅଛି, ତ ଆଉ କେହି ଛୁଆ ଯାଉନାହାନ୍ତି। ତାକୁ କହୁଛୁ ସବୁ ପାମ୍ପଡ଼ି ଚାଟ ଟିକେ ଆଣିବୁ ଆଣିବୁ ଆଣିବୁ, ଟୋଟାଲି ଆଣୁନି।
ସେ ଶଳାଟି ଆଣୁନି।
ଆଣୁଛି ଯେତେବେଳେ ଆମକୁ ଦେଖେଇ ଖାଉଛି, ଆଉ କ'ଣ ମାଗିବୁ, କୁକୁରଟା ଖାଉଛି ଖାଉ ଆଉ। ତ ଆମେ ଆଣିକି ଆସିଲେ ତାକୁ ଦଉ ଖାଉଥିଲି। ବହୁତ ଦିନ ଛୁଟି ମାନେ ମିଳିଯାଇଥିଲା, ଯାହାଫଳରେ କି ଘରେ ରହିଯାଇଥିଲେ ଏତେ ଦିନ, କାରଣ ଦୁର୍ଗା ପୂଜା ଛୁଟି ଯାହା କଲେଜ ଦିଆହେଇଥିଲା, ତ ବାତ୍ୟାର ଯେଉଁ ଛୁଟି 2-4 ଦିନ ରହିଲା ସ୍କୁଲ କଲେଜ ଛୁଟି, ତାକୁ ମିଶାଇ ମୋର ଗୋଟେ ଲଙ୍ଗ୍ ଛୁଟି ହେଇଥିଲା। ତ ସବୁ ଛୁଟି ପରେ କାଲି ଫାଇନାଲି ଆମେ କଲେଜ ଯାଉଛୁ। ଦିୱାଲି ଆଗକୁ ଅଛି 2 ଦିନ ପରେ, ଦିୱାଲିରେ ଆଉ ରହିହେବନି, କାରଣ ସେମିଷ୍ଟାର ଅଛି ଦିୱାଲି ପରେ ପରେ, ସେଥିପାଇଁ କାଲି ହିଁ ମୁଁ କଲେଜ ଯାଉଛି। ତ ଆଜିର ଭିଡ଼ିଓ ଥିଲା ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। Tata, bye bye.